ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ବାଙ୍କି ସୁବର୍ଣ୍ଣପୁର ନିକଟ ହୁଳୁହୁଳା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଚାରିଟି ପଞ୍ଚାୟତ ବାଙ୍କି ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଶିମିଳିପୁର ପଞ୍ଚାୟତ କଇଁଆ ନାଳ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବେଲିପଡ଼ା ପଞ୍ଚାୟତ ସମେତ ଆଉ ତିନିଟି ପଞ୍ଚାୟତ ଏବେ ପାଣି ଘେରରେ। 10,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନନ୍ତ, ହୁଳୁହୁଳା ପୋଲ ଉପରେ ଏବେ କେତେ ଫୁଟର ପାଣି ଚାଲିଛି ଏବଂ 20ଟି ଗେଟ୍ ଦେଇ ମହାନଦୀରେ ପାଣି ନିଷ୍କାସନ କରାଯାଉଛି ଉପର ମୁଣ୍ଡରେ ସମ୍ବଲପୁର ନିକଟରେ ହୀରାକୁଦ ଡ୍ୟାମରେ, ତ ସେ ପାଣି ଆସିବ, ଆହୁରି ପରିସ୍ଥିତି ବିଗିଡ଼ିଯିବ ଏ ଆଶଙ୍କା ରହୁଛି କି? ବର୍ତ୍ତମାନର ଚିତ୍ର କ'ଣ ବାଙ୍କି ପାଇଁ?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଯଦି ଆମେ କହିପାରିବା ବର୍ତ୍ତମାନ ବାଙ୍କିର ଯୋଉ ତଳିଆ ଅଞ୍ଚଳ ସବୁ ଅଛି, ଏବେ ବି ପାଣି ଘେର ରହିଛି। ଆମେ କହିବା ସୁବର୍ଣ୍ଣପୁର ନିକଟ ସେ ଯୋଉ ହୁଳୁହୁଳା ପୋଲ ଅଛି, ଏବେ ବି 5 ଫୁଟର ବନ୍ୟା ଜଳ ପ୍ରବାହିତ ହଉଛି, ଯାହାକି ଆମେ ବର୍ତ୍ତମାନ ଆଶଙ୍କା କରୁଛୁ ସେ ସ୍ଥିର ଅବସ୍ଥାରେ ରହିଛି। ଯେତେବେଳେ ହୀରାକୁଦର ବନ୍ୟା ଜଳ ଆସିବ, ନିହାତି ରୂପେ ଇଏ ଫୁଲିବ ଏକ ପ୍ରକାର ସମ୍ଭାବନା ରହିଛି। ସେପଟେ ଯଦି ଆମେ ଦେଖିବା ବିଲିପଡା ପଞ୍ଚାୟତ, ଶୁଭ ଆମର ଅଛି ଶିମିଳିପୁର ପଞ୍ଚାୟତ, ଏସବୁ ପଞ୍ଚାୟତ ଗୁଡିକରେ ବର୍ତ୍ତମାନ ଯୋଉ ଅଛି ତାର ପୋଲ ଅଛି, ସେ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହଉଛି, ଯାହାକି ଆମେ କହିପାରିବା 20 ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବା ଏକ ରକମ ସମ୍ଭାବନା ରହିଛି। ସେପଟେ ହଜାର ହଜାର ଲୋକ ବି ବନ୍ୟା ଜଳରେ ରହିଥିବା ଆଶଙ୍କା କରାଯାଉଛି। ସଂଗ୍ରାମ।
ତ ବାହ୍ୟ ଜଗତ ସହିତ କେଉଁ କେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି?
ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା ସେପଟେ ଅଛି ଆମର ଯୋଉ ସୁବର୍ଣ୍ଣପୁର ବ୍ରିଜ ଯୋଉ ଅଛି, ହୁଳୁହୁଳା ପୋଲ ଅଛି ସୁବର୍ଣ୍ଣପୁର ନିକଟରେ, ସେପଟେ ଅଛି ଚାରୋଟି ପଞ୍ଚାୟତ, ବାଉଁଶଗଡ଼ ପଞ୍ଚାୟତ, ବାଉଁଶପୁଟୁ ପଞ୍ଚାୟତ, ସେପଟେ ରଥଗଡ଼ ପଞ୍ଚାୟତ, ବନ୍ଧର ପଞ୍ଚାୟତ, ଏପଟେ ଓସ୍ତିଆ ପଞ୍ଚାୟତ, ଏଇଭଳି ଚାରୋଟି ପଞ୍ଚାୟତ 8ରୁ 10 ହଜାର ଲୋକ ବର୍ତ୍ତମାନ ଅଛନ୍ତି ଜଳବନ୍ଦୀ, ଯେ ବାଙ୍କି ସହିତ ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଯଦି ଆମେ ଦେଖିବା ଶିମିଳିପୁର ପଞ୍ଚାୟତ ଦେଖିବା, ସେମାନେ ଶିମିଳିପୁର ପଞ୍ଚାୟତକୁ ଯୋଗାଯୋଗ କରୁଥିବା ଯୋଉ କୟାନାଳ ଅଛି, ସେ କୟାନାଳ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ।
ଓକେ ଅନନ୍ତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ। କଇଁଆ ନାଳ ଉପରେ 4 ଫୁଟର ବନ୍ୟା ପାଣି ଚାଲିଛି, ହୁଳୁହୁଳା ପୋଲ ଉପରେ 5 ଫୁଟର ବନ୍ୟା ପାଣି ଚାଲିଛି। 20ଟି ଗେଟ୍ ଦେଇ ଯେଉଁ ପାଣି ନିଷ୍କାସନ କରାଯାଉଛି, ତଳମୁଣ୍ଡରେ ପହଞ୍ଚିଲା ବେଳକୁ ବାଙ୍କିରେ ବନ୍ୟା ପରିସ୍ଥିତି ଅଧିକ ହେବ, କାରଣ ହୀରାକୁଦ ଜଳଭଣ୍ଡାର ଯେଉଁ ଉଦ୍ବୃତ୍ତ ଜଳ ବର୍ତ୍ତମାନ ସମୟରେ ଆସୁଛି ମହାନଦୀରେ, ତାହା ବାଙ୍କି ପାଇଁ ଅବସ୍ଥା ଆହୁରି ସଙ୍ଗୀନ କରିବ, ଏମିତି ଆଶଙ୍କା ବଳବତ୍ତର ରହୁଛି।